ଆମ ସହିତ ଆଲୋଚନା କରିବା ପାଇଁ ପ୍ରତିନିଧି ସିମ୍ପଲ ଯୋଡ଼ି ହେଉଛନ୍ତି ଆମ ସହିତ। ସିମ୍ପଲ, 9ଟାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି ବା ପଞ୍ଜୀକରଣ ଆରମ୍ଭ ହୋଇସାରିଛି, କେତେ ଭିଡ଼ ପ୍ରଥମ ଦିନରେ ଆପଣ ଦେଖୁଛନ୍ତି ଅଭିଯୋଗ ପ୍ରକୋଷ୍ଠରେ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ମୋହନ ସରକାର ଆସିବା ପରଠାରୁ ଆପଣ ଦେଖିବେ ଯେଉଁଭଳି ଭାବରେ ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଆହ୍ୱାନ କରିଛନ୍ତି ସମସ୍ତଙ୍କୁ। ଇଏ ହେଉଛି ଦୃଶ୍ୟ, ପ୍ରଥମ ଦିନର ଦୃଶ୍ୟ ଯଦି ଆପଣଙ୍କୁ ମୁଁ ଦେଖେଇବି, ତାହେଲେ 9ଟାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି ଓ ବହୁ ସଂଖ୍ୟକ ଲୋକମାନେ ଆସିଛନ୍ତି ଏବଂ ବହୁ ସଂଖ୍ୟକ ଲୋକମାନେ ଆସିଛନ୍ତି ନିଜର ଅଭିଯୋଗ ଶୁଣାଇବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ। ଏବଂ ଆପଣ ଦେଖିବେ ଗୋଟିଏ କଥା ଏଠି କୁହାଯାଉଛି ଯେ ଅଭିଯୋଗ ଶୁଣାଇବେ ଏବଂ ତୁରନ୍ତ ସମାଧାନ ମଧ୍ୟ କରାଯିବ। ଜନତା ଦରବାର ବସୁଛି, ଜନଶୁଣାଣି କରାଯିବ। ଲୋକମାନେ ଯାହା ଅଭିଯୋଗ ନେଇକି ଆସିଥିବେ ଏବଂ ତାକୁ କିପରି ଭାବରେ ମୁଖ୍ୟମନ୍ତ୍ରୀ ଶୁଣିବେ, ଅଫିସର ମାନେ ଶୁଣିବେ, ଯଦି ତତ୍କ୍ଷଣାତ୍ ଆପଣ ଦେଖିବେ ସମ୍ଭବ ହେବ, ତେବେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସମସ୍ୟାର ସମାଧାନ କରାଯିବ। ବହୁ ସଂଖ୍ୟକ ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଆପଣ ଦେଖିବେ ଆସିଛନ୍ତି ନିଜର ଅଭିଯୋଗକୁ ନେଇକି। ଏବଂ ଇଏ ଦୃଶ୍ୟ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଯାହା ରହିଛି ଅଭିଯୋଗ ପ୍ରକୋଷ୍ଠର ମଧ୍ୟ ଦୃଶ୍ୟ ଆପଣ ଯାହା ରହିଛି ଦେଖୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଧୀରେ ଧୀରେ ରେଜିଷ୍ଟ୍ରେସନ କରୁଛନ୍ତି। ଯେତିକି ଲୋକ ସମ୍ଭବ ସେତିକି ଲୋକଙ୍କ ଭିତରେ କିପରି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ନିଜର ଅଭିଯୋଗ ଜଣାଇବେ। ଇଏ ହେଉଛି ଦୃଶ୍ୟ, ଆପଣଙ୍କୁ ଭିଜୁଆଲଟେ ଦେଖେଇବୁ। ବହୁ ସଂଖ୍ୟକ ଲୋକମାନେ ଅପେକ୍ଷାରତ ଅଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ନେଇଯିବା ପ୍ରଥମେ। ଆଜ୍ଞା, କ'ଣ ଅଭିଯୋଗ ନେଇ ଆସିଛନ୍ତି? ବିଜେପି ସରକାରକୁ ଆସିବା ପରେ ଏଭଳି ଏକ ପ୍ରୟାସ କରିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସିଧାସଳଖ ଭେଟିବେ, ନିଜ ମନ କଥା କହିବେ, ଅଭିଯୋଗ।
ଧନ୍ୟବାଦ କନକ ନ୍ୟୁଜ୍, welcome. ମୁଁ ବୌଦ୍ଧରୁ ଆସିଛି, ସଂଗ୍ରାମପୁର UPME ସ୍କୁଲର ପ୍ରଧାନ ଶିକ୍ଷକ। ବିଗତ ବର୍ଷରେ ବହୁବାର ପ୍ରପର ୱେରେ କାଗଜପତ୍ର ଆସି ଡାଇରେକ୍ଟର ଅଫିସରୁ ସଚିବାଳୟ, ସଚିବାଳୟରୁ ଡାଇରେକ୍ଟର ଅଫିସ, ଏମିତି ବହୁବାର କାଗଜପତ୍ର ଆମର ଇମ୍ପ୍ରୁଭ କିଛି ନାହିଁ। ଦୀର୍ଘ 32 ବର୍ଷର ମୋର ସ୍କୁଲ, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାଣ୍ଟିନେଟ୍
ମୁଖ୍ୟ ସମସ୍ୟା କ'ଣ ଆଜ୍ଞା?
ଗ୍ରାଣ୍ଟିନେଟ୍। ମୁଁ ଆଶାବାଦୀ ରହିବି, ନିଶ୍ଚିତ ଭାବରେ ଏହି ସରକାର ଆମ ସ୍କୁଲକୁ ସରକାରୀକରଣ କରିବେ।
କ'ଣ ମ୍ୟାଡ଼ାମ, କ'ଣ ଆପଣ ଆସିଛନ୍ତି, କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇକି ଆସିଛନ୍ତି?
ଆମେ ହେଉଛୁ OPSC selected candidates. ଆମର ଦୁଇଥର ହାଇକୋର୍ଟରେ ଡିଗ୍ରୀ, ସ୍ୟାଟ୍ର ଡିଗ୍ରୀ ହେବା ସତ୍ତ୍ୱେ ଆଉ ସୁପ୍ରିମକୋର୍ଟ ଦୁଇଥର ଫେରେଇଛି ଆମ କଥା କନସିଡର କରିବା ପାଇଁ, ତଥାପି ସରକାର ଆମକୁ ଦେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଅତି ଶୀଘ୍ର ଆମେ ଯେଉଁ ଯେତେ ଜଣ ରହିଛୁ ସେମାନଙ୍କର ଆପଏଣ୍ଟମେଣ୍ଟ ଦେବା ପାଇଁ।
ଓକେ, ଆପଣ ଦେଖୁଛନ୍ତି ଅସମ୍ଭାଳ ଭିଡ଼। କ୍ୟାମେରା ପର୍ସନ ଆପଣ ଦେଖିବେ, ବାଣୀନନ୍ଦନ ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ ବର୍ତ୍ତମାନ ସମୟରେ ଯେ ଯେହେତୁ ଆପଣ ଦେଖିବେ ପଞ୍ଜୀକରଣ ଆରମ୍ଭ ହୋଇଛି, ତେଣୁ ଅଭିଯୋଗ ଜଣାଇବା ପାଇଁ ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ ଅନୁକୋଣରୁ ଆପଣ ଦେଖିବେ ସାଧାରଣ ଲୋକମାନେ ଧାଇଁ ଆସିଛନ୍ତି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଇଏ ହେଉଛି ଅସମ୍ଭାଳ ଭିଡ଼ର ଦୃଶ୍ୟ। ଆପଣଙ୍କୁ ଟିକେ ଟପ୍ରୁ ସର୍ଟ ଦେଖେଇବୁ। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ତାହେଲେ ଇଏ ପୁରା ଅଭିଯୋଗ ପ୍ରକୋଷ୍ଠ ବର୍ତ୍ତମାନ ସମୟରେ ଜନସମୁଦ୍ର ହେଇଛି ପ୍ରଥମ ଦିନରେ। ତେଣୁ ଯଦି ପ୍ରଥମ ଦିନରୁ ଏଭଳି ଲୋକମାନେ ଆସୁଛନ୍ତି ନିଜର ଅଭିଯୋଗ ନେଇ,
କଥା ହଉଛି କିଛି ଘଣ୍ଟା ତ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ, ତ ୟା ଭିତରେ ଯେତେ ସଂଖ୍ୟାରେ ଲୋକ ଆସିଛନ୍ତି ନିଜର ଅଭିଯୋଗ ନେଇ, ଇଏ ତ ପୁରା ଦିନ ଲାଗିଯିବ, ତାପରେ ବି ଅଭିଯୋଗ ଶୁଣି ହେବେନି। ତ ତାକୁ ନେଇକି କ'ଣ ବ୍ୟବସ୍ଥା କରାଯିବ? ଭିଡ଼ ପ୍ରବଳ, ଅନେକ କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି, ତ ତାକୁ ଦୃଷ୍ଟିରେ ରଖି କ'ଣ କରାଯିବ ପରବର୍ତ୍ତୀ ସମୟରେ ବ୍ୟବସ୍ଥା? କାରଣ ଏମିତି ଭିଡ଼ ଆମେ ଆଜି ନୁହେଁ, ପ୍ରତ୍ୟେକ ସୋମବାର ଦେଖିବା।
ବର୍ତ୍ତମାନ ସମୟରେ କୁହାଯିବ ଯେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିବେ ଜନସାଧାରଣ ଆସିଛନ୍ତି ବିଭିନ୍ନ ଜାଗାରୁ, ଇଏ ନିଶ୍ଚିତ ଭାବରେ ସୂଚାଉଛି ଯେ ଅଭିଯୋଗର ପାହାଡ଼ ବର୍ତ୍ତମାନ ରହିଛି ଓଡ଼ିଶାରେ। ବିଭିନ୍ନ ସମସ୍ୟା ରହିଛି ଲୋକମାନଙ୍କର, ଯାହା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତେଣୁ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ବୟାନ କରୁଛି ଯେ କୋଉଭଳି ଭାବରେ ଲୋକମାନେ ଅଭିଯୋଗ ନେଇକି ଆସିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ପାଖାପାଖି ଆପଣ ଦେଖିବେ 2 ଘଣ୍ଟା ଖଣ୍ଡେ ସାଧାରଣ ଲୋକମାନଙ୍କୁ ଭେଟିବେ। କିନ୍ତୁ ଆମେ କହିପାରିବା ଯେ ଏତେ ସଂଖ୍ୟକ ଲୋକଙ୍କୁ ନିୟନ୍ତ୍ରଣ କରିବା ଏବଂ ଅଭିଯୋଗ ଶୁଣିବା ଗୋଟେ କାଠିକର ପାଠ ପରିସ୍ଥିତି ହେଇପାରେ। କିନ୍ତୁ ୟାକୁ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ସମୟ ଲାଗିବ, କିନ୍ତୁ ୟାକୁ ଷ୍ଟ୍ରିମଲାଇନ୍ କରାଯିବ। ସବୁ ଲୋକମାନଙ୍କ, ଯୋଉଠୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ତାଙ୍କ କଥା କେମିତି ଶୁଣିବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କରାଯିବ।
ସୁରୁଖୁରୁରେ କେମିତି ମୁଖ୍ୟମନ୍ତ୍ରୀ ବୁଝିବେ, ସମାଧାନ କରିବେ, ଇଏ ଦିଗ ଉପରେ ବୋଧହୁଏ ଆଜିର ଦିନଠାରୁ ଆରମ୍ଭ କରିବେ ମୋହନ ସରକାର। ନିଶ୍ଚିତ ଭାବରେ
ବର୍ତ୍ତମାନ ସମୟରେ ଚିନ୍ତନ କରାଯାଉଛି, କିନ୍ତୁ ୟା ଭିତରେ ଅନେକ ସଂଖ୍ୟାରେ ଲୋକଙ୍କ ଭିଡ଼ ଆମେ ଦେଖୁଛୁ ଯେଉଁମାନେ ଆସି ପହଞ୍ଚିଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ନିଜର ଅଭିଯୋଗ ରଖିବା ପାଇଁ। ଧନ୍ୟବାଦ ସିମ୍ପଲ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।